ଅପରାଧକୁ ରୋକିବା ଏବଂ ଏହାର ନିରାକରଣ ନିମନ୍ତେ ବିଭିନ୍ନ ଆଲୋଚନା ଚକ୍ର ତଥା ସଚେତନ ଧର୍ମୀ କାର୍ଯ୍ୟକ୍ରମ କରାଯାଉଥିବା ଦେଖିବାକୁ ମିଳିଛି। ଅପରାଧ କ୍ଷେତ୍ରରେ ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ସାଇବର ଅପରାଧ ଅନ୍ୟତମ। ଏନେଇ କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଜିଲ୍ଲା ଦୌରା ଜଜ୍ଙ୍କ କାର୍ଯ୍ୟାଳୟ ପରିସରରେ ସାଇବର ଅପରାଧ ନିରାକରଣ ଏବଂ ସୁରକ୍ଷା ସମ୍ପର୍କିତ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମାନ୍ୟବର ଦୌରା ଜଜ୍ ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସାବଧାନ ନାମକ ଆଲୋଚନା ଚକ୍ରରେ ସାଇବର କ୍ରାଇମ୍ ଅଧିକାରୀ ଅନିରା ଆନନ୍ଦ, ଅତିରିକ୍ତ ଦୌରା ଜଜ୍ ଇତିଶ୍ରୀ ମାଳବିକା ଭୂୟାଁ, registrar Bibhu Prasad Panda, UCO Bank senior manager Mitali Das ପ୍ରମୁଖ ଯୋଗଦେଇ କିଭଳି ଭାବେ ସାଇବର ଅପରାଧ ଘଟୁଛି ତାହାର ଉଦାହରଣ ସହିତ ବିସ୍ତୃତ ଆଲୋଚନା କରିବା ସହ ଏହା ପ୍ରତି କିଭଳି ଭାବେ ସାଧାରଣ ଲୋକେ ସାବଧାନ ରହିବେ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସାଇବର ଅପରାଧ ସମ୍ପର୍କରେ ସାଧାରଣଙ୍କୁ ସଚେତନ କରାଗଲେ ହୁଏତ ଆଗାମୀ ଦିନରେ ଏହି ଅପରାଧ ହ୍ରାସ ପାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ବରିଷ୍ଠ ପଦାଧିକାରୀ, ବରିଷ୍ଠ ଆଇନଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।